ଚଣ୍ଡିଖୋଲ ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରିଥାଏ ହଜାର ହଜାର ସଂଖ୍ୟାର ଭାରିଯାନ। ଖାଲି ଭାରିଯାନ ନୁହେଁ, ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଲକ୍ଷ ଲକ୍ଷ ଜନସାଧାରଣ। ଅନେକ ଦୁଇ ଚକିଆ ଯାନ ସାଙ୍ଗକୁ ଚାରି ଚକିଆ ଯାନ ମଧ୍ୟ ଯିବା ଆସିବା କରିଥାଏ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଅବସ୍ଥାରେ ଏ ଗାଡି ସବୁ ରାସ୍ତାରେ ଚାଲୁଛି। ସାରା ବିଶ୍ୱରେ ବେଶ ଖ୍ୟାତି ଅର୍ଜନ କରିଥିବା ବନ୍ଦର ନଗରୀ ତଥା ଶିଳ୍ପ ନଗରୀ ପାରାଦୀପରେ ଅନେକ ବୃହତ ଶିଳ୍ପ ତଥା ଶିଳ୍ପ ନଗରୀ ପାରାଦୀପରେ ଅନେକ ବୃହତ ଶିଳ୍ପ ସଂସ୍ଥାମାନ ଗଢି ଉଠିଥିଲା ବେଳେ ଏହି ରାସ୍ତା ଦେଇ ବହୁ ସଂଖ୍ୟାର ଟ୍ରଲର ଏବଂ ମାଲବାହୀ ଟ୍ରକ୍ ଯାତାୟାତ କରୁଛି। ଏ କୌଣସି ଗାଁର ରାସ୍ତା ନୁହେଁ, ଏ ହେଉଛି ବନ୍ଦର ନଗରୀ ପାରାଦୀପକୁ ଯୋଗାଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ମାଲବାହୀ ଟ୍ରକ୍ ପଣ୍ୟ ନେଇ ବନ୍ଦରକୁ ଆସିଥାନ୍ତି ଏବଂ ବନ୍ଦରରୁ ବିଭିନ୍ନ ମାଲ ନେଇ ଭିନ୍ନ ଭିନ୍ନ କମ୍ପାନୀକୁ ଯାଇଥାନ୍ତି। ବିଭିନ୍ନ ବାହାର ଦେଶମାନଙ୍କ ସାଙ୍ଗରେ ବ୍ୟବସାୟିକ କାରବାର ହୋଇଥାଏ, ଯାହାଦ୍ୱାରା ସରକାର କୋଟି କୋଟି ଟଙ୍କାର ଲାଭାଂଶ ରୋଜଗାର କରିଥାନ୍ତି। ଏହି ରାସ୍ତାକୁ ଦେଖିଲେ ଲାଗୁଛି ସରକାରଙ୍କ ବିକାଶ ଧାରା ଯେମିତି ସ୍ଥାଣୁ ପାଲଟି ଯାଇଛି। ରାସ୍ତା ମଝିରେ ସୃଷ୍ଟି ହେଲାଣି ଅଣ୍ଟାଏ ଅଣ୍ଟାଏ ଖାଲ। ଟିକିଏ ବର୍ଷା ହୋଇଗଲେ ଯିବା ଆସିବା ଅସମ୍ଭବ ହୋଇଯାଉଛି। ଏ ରାସ୍ତାରେ କେତେବେଳେ ଯେ ଜୀବନ ଚାଲିଯିବ ତା ଉପରେ କିଛି ତ ଭରସା ନାହିଁ। ଦୀର୍ଘ ଦିନ ଧରି ଏହି ଜାତୀୟ ରାଜପଥ ବିପଦ ସଂକୁଳ ଅବସ୍ଥାରେ ପଡି ରହିଥିଲା। କାହିଁକି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ, ତାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବନ୍ଦରର ମୁଖଶାଳାର ରାସ୍ତା ବି ଅତ୍ୟନ୍ତ ଦୟନୀୟ। ଦୋଛକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ କଥାରେ କହିବା ସମ୍ଭବ ନୁହେଁ। ଗୋଟିଏ ପଟେ ଖରାପ ରାସ୍ତା ଓ ଅନ୍ୟ ପଟେ ରାସ୍ତା ଉପରେ କେତେକ ଅମାନିଆ ଡ୍ରାଇଭର ମାନେ ଟ୍ରକ୍ ପାର୍କିଂ କରୁଥିବା ଦେଖିବାକୁ ମିଳିଛି, ଯାହା ଫଳରେ ରାସ୍ତାର ଆହୁରି ସଂକୁଚିତ ହୋଇଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ହେବ ଏସବୁ ସମସ୍ୟାର ସମାଧାନ? କେବେ ନିଦ ଭାଙ୍ଗିବ ପ୍ରଶାସନର? ଏହାର କିଛି ସ୍ଥାୟୀ ସମାଧାନ ହୋଇପାରିବ ନା ପୁଣି ସେମିତି ଅସ୍ଥାୟୀ ରୂପେ କାମ ହୋଇ କିଛି ଦିନ ପରେ ଯାହାକୁ ସେୟା ହୋଇଯିବ? ଖାଲି ଦେଖିବାକୁ ବାକି ରହିଲା।
ଆମର ଜାତୀୟ ରାଜପଥ ଆଉ ପାରାଦୀପର ଯେଉଁ ବନ୍ଦର ମୁଖଶାଳା ରୋଡ଼ ଅସୁବିଧାରେ ପଡ଼ିଛି, ଯେଉଁ ରାସ୍ତା ଖାଲ ଢିପ ପଡ଼ିଛି, ତାପରେ କ'ଣ କହିବେ?
ରତ୍ନାକର ଜେନା, ବିଜୟ ଚନ୍ଦ୍ରପୁର, ପାରାଦ୍ୱୀପର ବାସିନ୍ଦା। ଆପଣମାନେ ଏ କଥାକୁ ଅନୁଭବକୁ ଆଣିଥିବା ଦୃଷ୍ଟିରୁ ମିଡ଼ିଆ ପ୍ରତିନିଧି ହିସାବରେ ସର୍ବପ୍ରଥମେ ମୁଁ ଆପଣଙ୍କୁ ହିଁ ଧନ୍ୟବାଦ ଦେବି। ସତ କହିବି କି ମିଛ କହିବି, ଯାହା ଅଙ୍ଗେ ନିଭା କଥା ତାହା କହିବି। ମୋର ଡାହାଣ ପଟ ହେଉଛି ପାରାଦ୍ୱୀପ ବନ୍ଦର, ବାଁ ପଟ ହେଉଛି ଏଠି ବସ୍ତି ବାସିନ୍ଦାମାନେ ଅଛନ୍ତି। ଏ ଡାହାଣ ପଟେ ଆପଣ ଦେଖିବେ ପାରାଦ୍ୱୀପ ବନ୍ଦର। ବର୍ତ୍ତମାନର ଅଧ୍ୟକ୍ଷ ରିଙ୍କେଶ ରାୟ ଆସିବା ପରେ ପାରାଦ୍ୱୀପ ବନ୍ଦର ଏକ ସବୁଜିମା ବନ୍ଦରରେ ପରିଣତ ହେଲାଣି। ଦିନେ ଥିଲା ଏହା ଏକ ଧୂଳି ଧୂସରିତ ସହର, ବର୍ତ୍ତମାନ ଏକ ଫୁଲର ସହରରେ ପରିଣତ ହେଇଛି। ପାରାଦ୍ୱୀପ ବନ୍ଦରର ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ସୌନ୍ଦର୍ଯ୍ୟର ଅଭିବୃଦ୍ଧି କରାଯାଇଛି। ଲାଇଟ୍ ଏବଂ ଫୁଲ ଏବଂ ଗଛ ଆପଣ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଭଳି ଅବସ୍ଥାରେ ଥିଲାବେଳେ ମୋର ବାଁ ପାଖରେ ପାରାଦ୍ୱୀପ ମ୍ୟୁନିସିପାଲିଟି ଅଞ୍ଚଳର ଅଧିବାସୀମାନେ ବାସ କରନ୍ତି, ଯେଉଁମାନଙ୍କ ପାଖରେ ପକ୍କା ସଡ଼କ ନାହିଁ ଏବଂ ମ୍ୟୁନିସିପାଲିଟି ଅଫିସକି ଯିବା ପାଇଁ, ବ୍ୟାଙ୍କକୁ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ, ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ରାସ୍ତାର ବ୍ୟବସ୍ଥା ଏ ଜାଗାରେ ନାହିଁ, ନା ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଏକମାତ୍ର ବ୍ୟବସ୍ଥା ଏ ଜାଗାରେ ଅଛି ଜାତୀୟ ରାଜପଥ। ଯେଉଁ ଜାତୀୟ ରାଜପଥ, ତାକୁ ହିଁ ମାଧ୍ୟମ କରି ଲୋକମାନେ ଏଠି ଚଳନ୍ତି। ଜାତୀୟ ରାଜପଥରେ ଆଣ୍ଠୁଏ ଆଣ୍ଠୁଏ ଗାଡ଼ ହେଇଯାଇଛି ଏ ଟ୍ରକ୍ ମାନେ ଚାଲିକିରି, ଯାହାଦ୍ୱାରା କି ଏଠି ଲୋକମାନେ ଯିବା ଆସିବା କରିବା ବହୁତ କଷ୍ଟ ହେଉଛି। ଏହା ଏକ ମରଣଯନ୍ତାରେ ପରିଣତ ହେଇଛି। ଆଉ ଏ ଟ୍ରକ୍ ମାନେ ଏ ଖାଲ ଢିପରେ ଯିବା ଯୋଗୁଁ କାର୍ଗୋ ସ୍ପିଲିଂ ହେଉଛି। ଏଠି ଏ ଅଞ୍ଚଳଟା ଟୋଟାଲ ଧୂଆଁମୟ ହେଇଯାଉଛି। ଏଥିପାଇଁକା ଜାତୀୟ ରାଜପଥ ବିଭାଗ ହିଁ ଦାୟୀ। ଏଠି ଜାତୀୟ ରାଜପଥ ବିଭାଗ ଇଏ ରାସ୍ତାକୁ ମରାମତି କରୁନାହିଁ। ରାଜ୍ୟ ସରକାର ମଧ୍ୟ ଆ ଉପରେ ଦୃଷ୍ଟି ପକାଉନାହାନ୍ତି। ଏଠି ସ୍ପିଲିଂ ହେଉଥିବା ଦୃଷ୍ଟିରୁ ଏଠି ପରିବେଶ ପ୍ରଦୂଷଣ ହେଉଛି। ଲୋକମାନେ ଅନ୍ଧାର ଭିତରେ ଗଲା ଭଳିଆ ଦିନ ଦ୍ୱିପହରେ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଅନ୍ଧାରମୟ ଦେଖାଯାଉଛି, ଯାହାଦ୍ୱାରା କି କିଏ ଗାଡ଼ି ପଛପଟେ ପିଟି ହେଉଛି, କିଏ ଖାଲରେ ପିଟି ହେଇକିରି ମରୁଛି। ମାସକୁ ମିନିମମ୍ 2, 3ଟା, 5ଟା, 10ଟା ଆକ୍ସିଡେଣ୍ଟ ହେଉଛି। ବର୍ଷକୁ ଅତି କମରେ 30-40 ଲୋକଙ୍କର ଇଏ ଜାଗାରେ ଜୀବନ ଯାଉଛି ଏବଂ ଏଇ ଖାଲ ଖମା ଯୋଗୁଁ ଲୋକମାନଙ୍କର ଧନ ଜୀବନ ବହୁତ କ୍ଷତି ହେଉଛି। ଆପଣ ଦେଖିବେ, ଏକମାତ୍ର ରାସ୍ତା ଏଇ ଯେଉଁ ଜାତୀୟ ରାଜପଥ, ଇଏ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏ ମାନେ ଖାଲ ଖମା ଲାଗିକିରି ଅଛି ଏବଂ ଚଣ୍ଡିଖୋଲରୁ ଯେଉଁମାନେ ଆସୁଛନ୍ତି, ଅଣ୍ଟାଏ ଅଣ୍ଟାଏ ଗାଡ଼ ଦେଇକିରି ସେମାନେ ଆସୁଛନ୍ତି।
ଫୋର୍ ହ୍ୱିଲର ବି ଠିକ୍ ଭାବରେ ଆସିପାରୁନାହିଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।